ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଲୂକ ପୁସ୍ତକ 15 ଅଧ୍ୟାୟ 11 ପଦରୁ 32 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ ସନ୍ତାନ ହେବାର ଆନନ୍ଦ। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, "ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି, ତାହା ମୋତେ ଦେଇଦିଅ।" ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟି ଦେଲେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ସେଇ ଦେଶରେ ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରି ଚରାଇବା ପାଇଁ ଆପଣା କ୍ଷେତ୍ରକୁ ପଠାଇଲେ। ପୁଣି ଘୁଷୁରିମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୁରାଇବାକୁ ବାଞ୍ଛା କରୁଥିଲା। କିନ୍ତୁ କେହି ତାହାକୁ କିଛି ଦେଉନଥିଲେ। ମାତ୍ର ସେ ଚେତନା ପାଇ କହିଲା, "ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ପରି ରଖ।" ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ପୁତ୍ର ତାଙ୍କୁ କହିଲା, "ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ।" କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, "ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ। ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ପୁଣି ହୃଷ୍ଟପୁଷ୍ଟ ପଶୁ ଆଣି ମାର। ଆସ, ଆମମାନେ ଭୋଜନ କରି ଉତ୍ସବ କରୁ। କାରଣ ମୋହର ଏଇ ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ସେତେବେଳେ ତାଙ୍କ ବଡ଼ ପୁଅ କ୍ଷେତରେ ଥିଲା। ସେ ଯେତେବେଳେ ଆସି ଘର ପାଖରେ ପହଞ୍ଚିଲା, ସେତେବେଳେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣି ଦାସମାନଙ୍କ ମଧ୍ୟରୁ ଜଣକୁ ପାଖକୁ ଡାକି ସେଇ ସବୁ କଣ ବୋଲି ପଚାରିବାକୁ ଲାଗିଲା। ସେ ତାହାକୁ କହିଲା, "ତୁମର ଭାଇ ଆସିଅଛନ୍ତି, ଆଉ ତୁମର ବାପା ତାଙ୍କୁ ସୁସ୍ଥ ଶରୀରରେ ପାଇବାରୁ ମୋଟା ବାଛୁରୀଟିଏ ମାରିଅଛନ୍ତି।" ସେଥିରେ ସେ ରାଗିଯାଇ ଭିତରକୁ ଯିବା ପାଇଁ ମଙ୍ଗିଲା ନାହିଁ। କିନ୍ତୁ ତାହାର ପିତା ବାହାରକୁ ଆସି ତାହାକୁ ବହୁତ ବୁଝାଇବାକୁ ଲାଗିଲେ। ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, "ଦେଖ, ଏତେ ବର୍ଷ ହେଲା ମୁଁ ତୁମର ଗୋଲାମ ପରି ଖଟି ଆସିଅଛି, ପୁଣି କେବେ ହେଲେ ତୁମର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମେ ମୋତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଇନାହଁ। କିନ୍ତୁ ତୁମର ଏଇ ଯେଉଁ ପୁଅ ବେଶ୍ୟାମାନଙ୍କ ସହିତ ତୁମର ସର୍ବସ୍ୱ ଖାଇ ଉଡ଼ାଇ ଦେଇଅଛି, ଯେତେବେଳେ ସେ ଆସିଲା, ସେତେବେଳେ ତୁମେ ତାହା ପାଇଁ ମୋଟା ବାଛୁରୀ ମାରିଲ। ସେଥିରେ ସେ ତାହାକୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋହର ସେଇ ସବୁ ତୋହର। କିନ୍ତୁ ଏଇ ଯେ ତୋହର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା, ସେଇ ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଏହି ଦୃଷ୍ଟାନ୍ତରେ କହିଲେ, ଜଣେ ବ୍ୟକ୍ତିଙ୍କର ଏକ ପୁତ୍ର ଯେ ଆପଣା ପିତାଙ୍କ ଠାରୁ ବିଦାୟ ନେଇ ନିଜର ସମସ୍ତ ସମ୍ପତ୍ତି ନଷ୍ଟ କରି ଶେଷରେ ଦାସ ଭାବରେ ଜୀବନଯାପନ କରିଥିଲେ। ଯେତେବେଳେ ସେ ହତ ପୁଅ ଆପଣା ପିତାଙ୍କ ନିକଟକୁ ଲଜାରେ ଫେରି ଆସୁଥିବାର ସେ ଦେଖିଲେ, ସେ ପୁଅ ନିକଟକୁ ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କରି ଅତିଶୟ ଚୁମ୍ବନ କରିବାକୁ ଲାଗିଲେ ଓ ଆପଣା ଦାସମାନଙ୍କୁ ଆଦେଶ ଦେଇ କହିଲେ, "ଏହାକୁ ଭଲରେ ଗାଧେଇ ଦେଇ ଉତ୍ତମ ବସ୍ତ୍ର ପିନ୍ଧାଅ।" ଓ ସେ ଆପଣା ପୁତ୍ର ନିମନ୍ତେ ବଡ଼ ଭୋଜି ଆୟୋଜନ କଲେ। ପିତା ଯେ ସାନ ପୁଅ ନିମନ୍ତେ ଏକ ଭୋଜ ଆୟୋଜନ କରିଛନ୍ତି, ଏହା ଜାଣିପାରି ବଡ଼ ପୁତ୍ର ସେ ଆୟୋଜନ ଭୋଜରେ ଅଂଶଗ୍ରହଣ କଲେ ନାହିଁ ଓ ଆପଣା ପିତାକୁ ଦୋଷୀ ସାବ୍ୟସ୍ତ କଲେ ମଧ୍ୟ ଆପଣା ସାନ ଭାଇକୁ ଗ୍ରହଣ କଲେ ନାହିଁ। ଏହି କାରଣରୁ ବଡ଼ ପୁଅକୁ ଫାରୁସି ଓ ଶାସ୍ତ୍ରୀମାନଙ୍କ ସହ ତୁଳନା କରାଯାଇଛି।
ଯେପରି ଫାରୁସି ଓ ଶାସ୍ତ୍ରୀମାନେ ମଧ୍ୟ ଯୀଶୁଙ୍କ ଆଗରେ ପାପୀମାନଙ୍କୁ ଦେଖି ବିରକ୍ତ ହେଲେ। ଆଜିର ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଦେଖୁ। ଆମେ ଈଶ୍ୱରଙ୍କ ଆଡ଼କୁ ଦୌଡ଼ି ଯିବା ପୂର୍ବରୁ ସେ ଆମ ଆଡ଼କୁ ଦୌଡ଼ି ଆସି ଆଲିଙ୍ଗନ କରନ୍ତି। ପୁଅର ପ୍ରତ୍ୟାବର୍ତ୍ତନ ପୂର୍ବରୁ ପିତାଙ୍କର ଅପେକ୍ଷା ରହିଥିଲା, କାରଣ ବାପାଙ୍କ ପ୍ରେମ ଆମକୁ ଅଭିବାଦନ କରିବାକୁ ଦୌଡ଼େ। ଯଦିଓ ଆମେ ପଛକୁ ଫେରି ଯାଇଥାଉ, ସେଇ ପ୍ରେମ ଆମକୁ ପୁନର୍ବାର ବଞ୍ଚିବାକୁ ସାହାଯ୍ୟ କରେ ଓ ସେଇ ପ୍ରେମ ଆମକୁ ସନ୍ତୁଷ୍ଟ କରିବା ପାଇଁ ଯଥେଷ୍ଟ ନୁହେଁ କି? ଆସନ୍ତୁ, ଆମ ଜୀବନରେ ଈଶ୍ୱରଙ୍କର ଅତ୍ୟଧିକ ପ୍ରେମର ପ୍ରମାଣ ପ୍ରତିଫଳିତ କରିବା। ଆଜିର ଧ୍ୟାନରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି ତାହା ଆମମାନେ ଶିଖୁ। ଆମେ ଈଶ୍ୱରଙ୍କର ହୃଦୟକୁ ଜାଣିବା ଏବଂ ଏହାର ଅଂଶୀଦାର ହେବା। ବଡ଼ ଭାଇ ତାଙ୍କ ସାନ ଭାଇ ଅପେକ୍ଷା ତାଙ୍କ ଉତ୍ତରାଧିକାରୀ ପାଇଁ ଅଧିକ ଯତ୍ନ ନେଇଥିଲେ ଏବଂ ପିତାଙ୍କ ସହିତ ଥିବା ସମ୍ପର୍କ ଅପେକ୍ଷା ନିଜର ସନ୍ତୁଷ୍ଟିକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କରୁଥିଲେ ଓ ସେ ତାଙ୍କ ପିତାଙ୍କୁ ଖୁସି କରିବା ପରିବର୍ତ୍ତେ ଚିନ୍ତାର କାରଣ ହୋଇ ପଡ଼ିଲେ। ସେ ଘର ଭିତରେ ଅପବ୍ୟୟ ପୁତ୍ର ଥିଲେ, ଯିଏକି ତାଙ୍କ ପିତାଙ୍କ ଠାରୁ କେବେ ବି ବିଦାୟ ନ ନେଇ ମଧ୍ୟ ପୁଅ ଭାବରେ ପିତାଙ୍କ ବିଷୟ ସବୁକୁ ଉପଭୋଗ କରିବାକୁ ଅସମର୍ଥ ହୋଇଥିଲେ। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମ ସ୍ୱର୍ଗୀୟ ପିତା, ଆମମାନଙ୍କୁ ତୁମେ ଦୟା କର, ଯେପରିକି ପ୍ରଭୁ ଆମେ ତୁମର ରାଜ୍ୟରେ ତୁମର ପୁତ୍ର କନ୍ୟା ଭାବେ ଆମେ ଅଧିକାର ପ୍ରାପ୍ତ ହୋଇ ଆମମାନଙ୍କର ଜୀବନ ଯାପନ କରି ତୁମରି ମାର୍ଗରେ ଆମେ ଚାଲିପାରିବୁ। ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ସମସ୍ତ ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।